Hi students, welcome back to YouTube channel Education Trap. Education Trap ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ଏବଂ ତାର ପାଠ ହେଉଛି କ'ଣ ଯେ ପରିମେୟ ସଂଖ୍ୟାର ଦଶମିକ ରୂପ ଆମେ ଆଲୋଚନା କରିବା। ତାହେଲେ ପରିମେୟ ସଂଖ୍ୟା କହିଲା ମାନେ ଆମେ ବୁଝୁଛେ କ'ଣ ଯେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯିବ ଏବଂ q is not equal to 0 or q is greater than 0। ତେଣୁ q is not equal to 0 ଅର୍ଥାତ୍ ଜିରୋ ହେଇପାରିବ ନାହିଁ। ଏବଂ ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟା ଆମେ କ୍ୟୁ ନେବା, କ୍ୟୁଟାକୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ନେବା ତାହେଲେ q is always greater than 0 ରହିବ। କ'ଣ ପାଇଁ ନାଇଁ ମନେକର 3 ବାଇ -5 ମନେକର ଆମେ ନେବା, ୟାର ଅର୍ଥ ହେଉଛି ଯେ -3/5। ତେଣୁ ସେଥିପାଇଁ ଆମେ ଯେଉଁ ହରଟି ଅଛି ଆମେ q is not equal to 0 ଆମେ କହିଲେ ମଧ୍ୟ ଚଳିବ ଏବଂ ଯାହାକୁ ଆମେ q is greater than 0। ତେଣୁ ଇଏ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଯେ ଇଏ ଜିରୋ ଠାରୁ ବଡ଼ ହେବା ଦରକାର, କାହିଁକିନା ତଳେ ଯଦି ଆମର ମାଇନସ୍ ଅଛି ତାହେଲେ ସେଟା କ'ଣ ହେବ ନା ସେଟାକୁ ଉପରେ ବୋଲି ଧରାଯିବ, ସେଟାକୁ ଲବକୁ ବୋଲି ନିଆଯିବ। ତେଣୁ ହେଲା -3/5। ବର୍ତ୍ତମାନ ଦେଖ ଯେ ପି ବାଇ କ୍ୟୁ, ୟା ଅର୍ଥ ହେଲା କ'ଣ ଯେ ପି ହରଣ କ୍ୟୁ, ପି ହରଣ କ୍ୟୁ, ତାହେଲେ ପି କି କ୍ୟୁ ଦ୍ୱାରା ହରଣ କରାଯିବ। ତେଣୁ ଏଇ ଯେଉଁ ହରଣ କରାଯିବ ବା ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ଯେ ଲବ ହରଣ ହର, ତାହେଲେ ଏଠି କ'ଣ କରିବା ନାହିଁ ଭାଗକ୍ରିୟାର କେଉଁଠି ପରିସମାପ୍ତି ଘଟିବ ତ କେଉଁ ଜାଗାରେ ପରିସମାପ୍ତି ଘଟିବ ନାହିଁ। ଦେଖ ସେମିତି କିଛି ଉଦାହରଣ ମୁଁ ଏଠି ଲେଖିଦେଇଛି ଆଗରୁ ଯେ 1/2 ୟାକୁ ଯଦି 1କୁ ଆମେ 2ରେ ହରଣ କରିବା ତାହେଲେ ଇଏ ପି ବାଇ କ୍ୟୁ ଆକାରରେ ଅଛି, ତାକୁ 1 ହରଣ 2, ତାହେଲେ ହରଣ କରିବା କ'ଣ ହେବ ଯେ 2 0 0, ଏଟା ହେଲା 1। ବର୍ତ୍ତମାନ ଇଏ ଦଶମିକ ଦେଲା ପରେ ଏଠି ଆମେ 0 ବସାଇବା, ତାହେଲେ କ'ଣ ହେବ ନାଇଁ 2 ପଞ୍ଚା 10, ଉତ୍ତର କେତେ ଆସିଲା 0.5। ତାହେଲେ ଏଠି ଭାଗକ୍ରିୟା ଏଠି ଆମର ସରିଗଲା। ସେଇଭଳି ଦେଖ 1/4 ୟାକୁ ଯଦି ଆମେ ହରଣ କରିବା 1କୁ 4 ହରଣ କରିବା 0.25, 1କୁ 5ରେ ହରଣ କରିବା ଇଏ 0.2। ତେଣୁ ଏଇସବୁ କ୍ଷେତ୍ରରେ ଦେଖ ଭାଗକ୍ରିୟାର ପରିସମାପ୍ତି ଘଟୁଛି। ତେଣୁ ୟାକୁ ଆମେ କହିବା ଯେ ଆମର ଯେଉଁ ଦଶମିକ ସଂଖ୍ୟା ଇଏ ହେଲା ସରନ୍ତି ଦଶମିକ ସଂଖ୍ୟା। ତେଣୁ ଇଏ ଭାଗକ୍ରିୟା ସରିଯାଉଛି, ତା ଅର୍ଥ ୟା ପରେ ଆଉ କୌଣସି ସଂଖ୍ୟା ନାହିଁ। କିନ୍ତୁ 1/3 1କୁ 3ରେ ଆମେ ହରଣ କରିବା କ'ଣ ହେବ ଦେଖ 0.33333, ଇଏ କେତେବେଳେ ଭାଗକ୍ରିୟା ସରୁନାହିଁ। 1/7 ଯେ 1 ହରଣ 7, ତା ଅର୍ଥ 0.142857 142857 14 dot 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 dot, ଇଏ ମଧ୍ୟ ଭାଗକ୍ରିୟା ସରୁନାହିଁ। ତା ଅର୍ଥ ଇଏ ହେଉଛି ଅସରନ୍ତି ଆମର ଦଶମିକ ସଂଖ୍ୟା ଇଏ। ସେଇଭଳି 5/6 ୟାକୁ 0.8333333 ଏମିତି ଯାଉଛି, ତେଣୁ ଇଏ ମଧ୍ୟ ସରୁ ନାହିଁ। ତେଣୁ ଏଠୁ ଆମେ କ'ଣ ଜାଣିଲେ ଯେ ଆମର ଯେ ଯେଉଁ ସଂଖ୍ୟା ଗୁଡ଼ିକ ଭାଗକ୍ରିୟା ଯେଉଁଟା ଆମର ସରିଯାଉଛି ଇଏ ହେଲା ଆମର ସରନ୍ତି ଦଶମିକ ସଂଖ୍ୟା, ସରନ୍ତି ଦଶମିକ ସଂଖ୍ୟା, ଏଗୁଡ଼ା ସବୁ ସରନ୍ତି ଦଶମିକ ସଂଖ୍ୟା। ତାହେଲେ ଏଇଗୁଡ଼ିକ ହେଉଛି ଆମର କ'ଣ ଯେ ଅସରନ୍ତି। ତେଣୁ ଯେଉଁଗୁଡ଼ିକ ଅସରନ୍ତି ଦଶମିକ ସଂଖ୍ୟା ତାକୁ ପୁଣି ଆମେ ଦୁଇ ଭାଗ ବିଭକ୍ତ କରିବା। ତ ଦେଖ ଏଠି ଯେଉଁ ଦିଆହେଇଛି 0.3333 ଏମିତି ଲେଖା ହେଇଛି, ତା ଅର୍ଥ ସେ ଗୋଟିଏ ଅଙ୍କ ବାରମ୍ବାର ଆମର ରିପିଟ୍ ହେଇଛି। ତେଣୁ ୟାକୁ ଆମେ ଲେଖିପାରିବା କ'ଣ ଯେ 0.3 ତା ଉପରେ ଗୋଟିଏ ବାରଟେ ଦେଇଦେବା, ଏତେ ଆମେ ନ ଲେଖି ତାକୁ 0.3 ତା ଉପରେ ଗୋଟିଏ ବାର ଦେବା। ବର୍ତ୍ତମାନ ସେଭଳି ୟାକୁ ଦେଖ ଯେ 1/7 କ'ଣ ଲେଖା ହେଇଛି ଯେ 0.142857 ପୁଣି 142857 ପୁଣି 14, ତା ଅର୍ଥ ଏଇ 142857 ଏଇତିକ ସେ ରିପିଟ୍ ହେଇଛି ବାରମ୍ବାର। ତେଣୁ ତା ଉପରେ ଆମେ କ'ଣ କରିବା ଗୋଟେ ବାର ଚିହ୍ନ ଦେବା, ଗୋଟେ ଗାର ଦେଇଦେବା ଯାହାକୁ ଆମେ ବାର ବୋଲି କହିବା। ସେଇଭଳି ଦେଖ ଏଠି କ'ଣ କରାହେଇଛି ନାଇଁ 0.83 3 ରିପିଟ୍ ହେଇଛି କିନ୍ତୁ 8 ରିପିଟ୍ ହେଇନାହିଁ ବା ପୌନପୌନିକ ହେଇନାହିଁ ବୋଲି କହିବା। ତେଣୁ ଆକୁ ଆମେ ପୌନପୌନିକ ଆମେ ଦଶମିକ ସଂଖ୍ୟା କହିବା। ତେଣୁ ଯେଉଁଗୁଡ଼ିକ ପୌନପୌନିକ ବା ଏମିତି ରିପିଟ୍ ହେଇଛି ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଗୋଟେ ଉଦାହରଣ ମୁଁ ଦେବି, ମନେକର 0.01001000100001 dot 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 ଏମିତି ଯାଇଛି। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ଆମେ କ'ଣ କେଉଁ ଅଙ୍କଟା ରିପିଟ୍ ହେଇଛି ବୋଲି ଆମେ ଦେଖିପାରୁଛେ କି ନା? ତେଣୁ ଏଇଭଳି ସଂଖ୍ୟାମାନଙ୍କୁ ଆମେ କ'ଣ କହିବା ପରିମେୟ ସଂଖ୍ୟା କହିବା ନାହିଁ। ତେଣୁ ଇଏ ପରିମେୟ ସଂଖ୍ୟା ନୁହେଁ ବା ଆକୁ ପରିମେୟ ରୂପରେ ପ୍ରକାଶ କରିହେବ ନାହିଁ, ପରିମେୟ ସଂଖ୍ୟା ଇଏ ନୁହଁ। କିନ୍ତୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ 0.3ର ବାର ଇଏ ଯେ ଲେଖା ହେଇଛି ଏଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ୟାକୁ ଆମେ ପରିମେୟ ସଂଖ୍ୟା ବୋଲି ଆମେ କହିପାରିବା। ତେଣୁ ଇଏର ଗୋଟେ ହେଲା ଆମର ସରନ୍ତି ବା ଇଏ ହେଲା ଆମର ସସୀମ।
ଇଏ ହେଲା ସସୀମ ଆମର ଦଶମିକ ସଂଖ୍ୟା, ସରନ୍ତି ବା ସସୀମ ଆମେ କହିପାରିବା। ତେଣୁ ଇଏ ହେଉଛି ଆମର କ'ଣ ଯେ ଅସରନ୍ତି ଦଶମିକ ସଂଖ୍ୟା ବା ଇଏ ହେଉଛି ପୌନପୁନିକ। ତାକୁ ଆମେ କହିବା କ'ଣ ନା ପୌନପୁନିକ ଦଶମିକ ସଂଖ୍ୟା। ତେଣୁ ଯେଉଁଗୁଡ଼ିକ ପୌନପୁନିକ ଦଶମିକ ସଂଖ୍ୟା, ତାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା ବୋଲି ଆମେ ତାକୁ କହିପାରିବା। ତେଣୁ ମନେ ରଖ ଯେ ଆମର ପ୍ରତ୍ୟେକ ପରିମେୟ ସଂଖ୍ୟା ୟାକୁ ଆମେ ଦୁଇଟି ରୂପରେ ଆମେ ପ୍ରକାଶ କରିପାରିବା। ଯେ ପ୍ରଥମେ ହେଉଛି ଆମର କ'ଣ ଯେ ଗୋଟେ ହେଲା ସସୀମ ଦଶମିକ ରୂପ, ଏକରେ ହେଲା ସସୀମ ଦଶମିକ ରୂପ ରେ ପ୍ରକାଶ କରିପାରିଲେ, ଏବଂ ଦ୍ୱିତୀୟଟି ହେଉଛି କ'ଣ ଯେ ଅସୀମ ପୌନପୁନିକ ଦଶମିକ ରୂପ। ତେଣୁ ଏଇଭଳି ଭାବରେ ଆମେ ପରିମେୟ ସଂଖ୍ୟାକୁ ଦୁଇଟି ରୂପରେ ପ୍ରକାଶ କରିପାରିବା। ତାହେଲେ ଯେଉଁଗୁଡ଼ିକ ପୌନପୁନିକ ସଂଖ୍ୟା, ଅସୀମ ପୌନପୁନିକ ସଂଖ୍ୟା, ସେଗୁଡ଼ିକୁ ଆମେ କ'ଣ କରିବା, ତାର ପରିମେୟ ରୂପ ନିର୍ଣ୍ଣୟ କରିପାରିବା ବୋଲି ଆମେ ଜାଣିଲେ। ତାହେଲେ ଏଠି ତିନୋଟି ଉଦାହରଣ ବର୍ତ୍ତମାନ ନିଆଯାଇ ଦେଖ ଯେ 5.7ର ବାର। ତେଣୁ ଇଏ 7ର ବାର କହିଲେ କ'ଣ ଯେ 7ଟା ଆମର ବାରମ୍ବାର ରିପିଟ୍ ହେଇଛି ବା ପୌନପୁନିକ ହେଇଛି, ତାର ପରିମେୟ ରୂପ ନିରୂପଣ କର। 1.3232 ଉପରେ ବାର ଅଛି। ଏଠି ଦେଖ, ଗୋଟିଏ ଅଙ୍କ ଉପରେ ବାର ଥିଲା, ଏଠି ଦୁଇଟା ଅଙ୍କ ଉପରେ ବାର ଅଛି। ଏଟା ଦଶମିକ ପରେ ତିନୋଟି ଅଙ୍କ ଥିଲେ ମଧ୍ୟ ଦୁଇଟା ଅଙ୍କ ଉପରେ ବାର ଅଛି। ତାହେଲେ ୟାର ପରିମେୟ ରୂପ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍କୁ ଦେଖ ଯେ 5.7ର ବାର, ୟାର ପରିମେୟ ରୂପ ନିର୍ଣ୍ଣୟ କରିବା। ମନେକର x is equal to 5.7ର ବାର, ୟାକୁ ଆମେ ନେଇଗଲେ। ବର୍ତ୍ତମାନ ଆମେ ଦେଖିବା ଯେ ଦଶମିକ ପରେ କେତୋଟି ଅଙ୍କରେ, ତାକୁ ମୁଁ ସର୍ଟ ଟ୍ରିକ୍ରେ ମୁଁ ବତାଉଛି ଯେ କମ୍ ସମୟରେ କେମିତି ଆମେ କରିବ। ଯେ ଦଶମିକ 7ର ବାର କହିଲା ମାନେ 7 7 7 7 7 କେଉଁ ପର୍ଯ୍ୟନ୍ତ ଅଛି ନା ଇଏ ଅସୀମ ସଂଖ୍ୟକ ଅସରନ୍ତି 7 ଅଛି। ତାହେଲେ ଆମେ ଯଦି ଏଠି ବାମ ପାର୍ଶ୍ୱରେ ଆମେ 10 ଗୁଣିଦେବା, 10x, ତାହେଲେ ଇଏ କ'ଣ ହେବ ନା ଇଏ ଦଶମିକ ଡାହାଣକୁ ଗୋଟିଏ ଅଙ୍କ ଘୁଞ୍ଚିଯିବ, ଗୋଟିଏ ଅଙ୍କର ଡାହାଣକୁ ସେ ପଳେଇଯିବ। ତା ଅର୍ଥ କେତେ ହେବ ଏଟା ନାଇଁ 57 ପଏଣ୍ଟ ପୁଣି 7ର ବାର, ତା ଅର୍ଥ 7 ସେ ସରିନାହିଁ, 7 ସେମିତି ଆକୁ ଚାଲିଛି। ତେଣୁ ଅସଂଖ୍ୟ 7ରୁ ଗୋଟିଏ 7 ଆମର କ'ଣ ହେଇଛି ନା ବାଁକୁ ପଳେଇ ଆସିଛି, ଦଶମିକର ବାମକୁ ପଳେଇ ଆସିଲା। ତାହେଲେ ଏଠି ଦେଖ, 10x ମୁଁ କ'ଣ ପାଇଁ ଗୁଣିଲି? ଦେଖ, ତୁମେ ଗୁଣିବାଟା କେମିତି ଜାଣିବ ନାଇଁ ଦଶମିକ ପରେ କେତୋଟି ଅଙ୍କରେ ଗାର ଦିଆଯାଇଛି, ଏକରେ ସେତିକିଟି ଶୂନ, ତା ଅର୍ଥ 10ରେ ତ ଆମେ ଗୁଣିଲେ। ବର୍ତ୍ତମାନ କ'ଣ କରିବା ଯେ ଇଏ ହେଲା ଗୋଟିଏ ଲାଇନ୍, ଇଏ ହେଲା ଗୋଟିଏ ଲାଇନ୍, ଏଇ ଲାଇନ୍ରୁ ଦ୍ୱିତୀୟ ଲାଇନ୍ରୁ ପ୍ରଥମ ଲାଇନ୍କୁ ଆମେ ବିୟୋଗ କରିଦେବା। ତାହେଲେ କେତେ ହେବ ଦେଖ ଯେ 10x minus x, ବାମକୁ ବାମରେ ଆମେ ଗୁଣି ବିୟୋଗ କଲେ ଏବଂ ଡାହାଣରୁ ଡାହାଣକୁ ଆମେ ମଧ୍ୟ ବିୟୋଗ କରିବା। 57.7 ମାଇନସ୍ ଇଏ ହେଲା 5.7ର ବାର। ବର୍ତ୍ତମାନ 10x minus x କେତେ ଆମେ ଜାଣିଛେ ଯେ 9x। ଇଏ 57.7 ଦେଖ ଏଠି ବାର, ଇଏ ହେଲା 5.7ର ବାର। ତା ଅର୍ଥ ଦଶମିକ ପରେ ଇଏ ସମାନ ଅଛି, ତେଣୁ ଇଏ ଜିରୋ ହେଇଗଲା। ୟାକୁ ଆମେ ମାଇନସ୍ କଲେ କେତେ? 52.0। ପଏଣ୍ଟ ପରେ ଜିରୋର ମୂଲ୍ୟ କିଛି ନାହିଁ, ତେଣୁ ଆମେ କେବଳ କ'ଣ ଲେଖିବା ନାହିଁ 52 ବୋଲି ଆମେ ଲେଖିବା। ତା ଅର୍ଥ ଏକ୍ସ is equal to କେତେ ନାଇଁ 52 ଡିଭାଇଡ଼ ବାଇ 9। ତେଣୁ ଆକୁ ଯଦି ମିଶ୍ର ସଂଖ୍ୟାରେ ଯଦି ପରିଣତ କରିବ ଭଲ କଥା, ଯଦି ନ କଲେ ମଧ୍ୟ କିଛି ଯାଏ ଆସେ ନାହିଁ। କେତେ ହେବ? 9 ପଞ୍ଚା ହେଲା 45, 7 5 ପୂର୍ଣ୍ଣ 7 ବିଗତ 9। ତା ଅର୍ଥ ଏଇ ଏକ୍ସ କହିଲା ମାନେ ଆମେ କାହାକୁ ବୁଝାଉଛେ ନାଇଁ 5.7ର ବାର। ତେଣୁ 5.7ର bar is equal to 57/9 ବା 5.7 ବିଗତ 9। ଇଏ ହେଉଛି ଆମର ଆନ୍ସର୍। ତାହେଲେ 5.7 ତାର ପରିମେୟ ରୂପରେ ଆମେ ତାକୁ ପ୍ରକାଶ କରିପାରିଲେ। ବର୍ତ୍ତମାନ ଯିବା ଯଦି ଦ୍ୱିତୀୟ କ୍ୱେଶ୍ଚିନ୍। ତ ଦ୍ୱିତୀୟ କ୍ୱେଶ୍ଚିନ୍ରେ ତୁମେ ନିଶ୍ଚିତ ଭାବରେ ଆଉ ଟିକେ କ୍ଲିୟର ହେଇଯିବ। ଦେଖ କେମିତି ନିର୍ଣ୍ଣୟ କରାଯାଉଛି ଯେ 1.32, ମନେକର x is equal to 1.32ର ବାର ଏଠି ନେଇଯାଅ। ବର୍ତ୍ତମାନ କେତେ ଏଠି ଗୁଣିବା ଯେ ବାମ ପାର୍ଶ୍ୱରେ କେତେ ଗୁଣିବା? ବାମ ପାର୍ଶ୍ୱରେ ଯେତିକି ଗୁଣିବା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେତିକି ଗୁଣିବା। ଦେଖ, ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ଦୁଇଟା ଅଙ୍କ ଉପରେ ଆମର ବାର ଅଛି, ତେଣୁ ଏକରେ ଦୁଇଟା ଶୂନ, ତା ଅର୍ଥ 100 ଏଠି ଆମର ଗୁଣିବା, 100 ଏକ୍ସ। ତେଣୁ ଏପଟେ ଯଦି ଆମେ 100 ଗୁଣିବା, ତାହେଲେ ଦଶମିକଟା କ'ଣ ହେବ ନା ଡାହାଣକୁ ଦୁଇଟା ଘର ଘୁଞ୍ଚିଯିବ। ତା ଅର୍ଥ ଇଏ କେତେ ହେଲା ନା 132 ଦଶମିକ ପୁଣି 32 32 32 ବହୁତ ଗୁଡ଼ିଏ ଅଛି, ତେଣୁ ତା ଭିତରୁ ଗୋଟିଏ 32 ଆସିଛି, ଗୋଟିଏ ପାର୍ଟ ଆସିଛି, ତେଣୁ 132.32। ବର୍ତ୍ତମାନ କ'ଣ କରିବା? ସେଇ ଏକା ମେଥଡ଼ ଯେ ବାମରୁ ଡାହାଣକୁ ଆମେ ବିୟୋଗ କରିଦେବା ଯେ 100 ଏକ୍ସ ମାଇନସ୍ ଏକ୍ସ, ସମାନ 132.32ର ବାର ମାଇନସ୍ 1.32ର ବାର। ତାହେଲେ 100 ଏକ୍ସରୁ ଏକ୍ସ ଗଲେ ଇଏ କେତେ ହେଲା ନା 99 ଏକ୍ସ। ଇଏ 132ରୁ 1 ଆମେ ଫେଡ଼ିବା 131। ତାର ଏକ୍ସ is equal ହେଲା କେତେ ନାହିଁ 131 ଡିଭାଇଡେଡ଼ ବାଇ 99। ଅତଏବ ଏକ୍ସଟାକୁ ଆମେ କ'ଣ ନେଇଥିଲେ ଯେ 1.32ର ବାର ସମାନ କେତେ ହେଲା ନାହିଁ 131 ବିଭକ୍ତ 99। ଇଏ ହେଉଛି ତୁମ ପାଇଁ ଉତ୍ତର ହେଇଗଲା ନମ୍ବର 2। ବର୍ତ୍ତମାନ କ୍ଲିୟର ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। ଦେଖା, ଇଏ ଟିକିଏ ଅଲଗା ଅଛି ପୁଣି ଯେ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେଉଁ ଅଙ୍କ ଗୁଡ଼ିକ ଅଛି, ସେ କିଛି ଅଙ୍କରେ ବାର ଅଛି ଏବଂ କିଛି ଅଙ୍କରେ ବାର ନାହିଁ। ଦେଖ, ମନେକର x is equal to 7, sorry, 0.712, 12 ଉପରେ ବାର ଅଛି। ତାହେଲେ ଏଠି ବର୍ତ୍ତମାନ କେତେ ମଲ୍ଟିପ୍ଲାଏ କରିବା? ପ୍ରଥମ ଏକ୍ଜାମ୍ପଲରେ ଆମେ 10 ମଲ୍ଟିପ୍ଲାଏ କରିଥିଲେ, ଦ୍ୱିତୀୟରେ ଆମେ 100 ମଲ୍ଟିପ୍ଲାଏ କରିଥିଲେ। ବର୍ତ୍ତମାନ କ'ଣ 1000 କରିବା ଯେ ଦଶମିକ ପରେ ତିନିଟି ଅଙ୍କ ଅଛି ବୋଲି? ନା। ପ୍ରଥମେ ଦେଖିବା ଦଶମିକ ପରେ କେତୋଟି ଅଙ୍କରେ ବାର ନାହିଁ। କେତୋଟି ଅଙ୍କରେ ବାର ନାହିଁ? ବର୍ତ୍ତମାନ ଦେଖ, କେବଳ 7 ଉପରେ ବାର ନାହିଁ, ଗୋଟିଏ ଅଙ୍କରେ ବାର ନାହିଁ। ତେଣୁ ଆମେ କ'ଣ କରିବା ନାଇଁ 10 ଆମେ ଗୁଣିବା, ଅର୍ଥାତ୍ ଗୋଟିଏ ଶୂନ ଦେନା ଗୁଣିବା। 10 ଏକ୍ସ ସମାନ, ତେଣୁ ଯେଉଁ ଦଶମିକଟା କ'ଣ ହେବ ନା ଡାହାଣକୁ ଗୋଟେ ଘୁଞ୍ଚିଗଲା, ତାହେଲେ କେତେ ହେବ ଯେ 7.12ର ବାର। କ୍ଲିଅର? ବର୍ତ୍ତମାନ ଇମ୍ପ୍ଲାଇଜ୍ that ବର୍ତ୍ତମାନ ଦେଖିବା ଦଶମିକ ପରେ କେତୋଟି ଅଙ୍କରେ ବାର ଅଛି। ଏ ଧାଡ଼ିକୁ ଛାଡ଼ିଦିଅ, ଏଠି ପୁଣି ଦେଖ କେତେଟା ଅଛି ନାଇଁ ଦୁଇଟା ଅଛି। ତେଣୁ ଦୁଇଟା ଅଛି ମାନେ ଏପଟେ କେତେ ଥିଲା 10, ତେଣୁ ଆଉ ଏକରେ ଦୁଇଟା ଶୂନ, ତା ଅର୍ଥ 100 ଦ୍ୱାରା ଆମେ ତାକୁ ମଲ୍ଟିପ୍ଲାଏ ଯଦି କରିବା ଇଏ କେତେ ହେଇଯିବ? ଏକରେ ତିନୋଟି ଶୂନ ହେଇଯିବ, ନୁହେଁ କି? ତେଣୁ ଇଏ କ'ଣ ହେବ? ଦଶମିକଟା ଆଉ ଦୁଇଟା ଘର ଡାହାଣକୁ ଆମେ ପଳାଇବ, ତା ଅର୍ଥ 712.12ର ବାର ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ ତଳ ଧାଡ଼ିରୁ ଉପର ଧାଡ଼ିକୁ ଆମେ ବିୟୋଗ କରିଦେବା। ଦେଖ କେତେ ହେବ ଯେ 1000 ଏକ୍ସ ମାଇନସ୍ 10 ଏକ୍ସ ସମାନ 712.12ର ବାର ମାଇନସ୍ 7.12ର ବାର। ବର୍ତ୍ତମାନ ଇଏ 1000 ଏକ୍ସରୁ 10 ଏକ୍ସ ଆମେ ବିୟୋଗ କରିବା, କେତେ ହେବ ନାଇଁ 990 ଏକ୍ସ। ଇଏ ହେଲା 712ରୁ 7, କାହିଁକିନା ଏଇ ଦଶମିକ ପର ଯେଉଁ ଅଙ୍କ ଅଛି ସେଗୁଡ଼ିକ ସମାନ ଅଲରେଡ଼ି ହେଇଥିବ। ଯଦି ସମାନ ନାହିଁ ତୁମେ ଜାଣିବ ଯେ ଏଇଟା ଭୁଲ ଅଛି। ତାହେଲେ 712ରୁ ଆମେ 7କୁ ବିୟୋଗ କରିଦେବା, କେତେ ହେବ ନାଇଁ 705। ତା ଅର୍ଥ ଏକ୍ସ is equal to କେତେ ନାଇଁ 705 ବିଭକ୍ତ 990। ଯଦି ଆକୁ ତୁମେ କ୍ୟାନସେଲ୍ କରିପାରୁଛ ଭଲ କଥା। ପାଞ୍ଚକେ ପାଞ୍ଚ, ଇଏ 20, ପାଞ୍ଚ ଚଉ ହେଲା 20, ପାଞ୍ଚକେ ପାଞ୍ଚ, ୟାକୁ ଆମେ ପାଞ୍ଚରେ ଆମେ କାଟିଦେବା, କେତେ ହେବ ଦେଖ, ପାଞ୍ଚକେ ପାଞ୍ଚ 49, ପାଞ୍ଚ ନୂଆ ହେଲା 45, ପାଞ୍ଚ ଅଷ୍ଟା ହେଲା 40, କେତେ ହେଲା ନାଇଁ 141 ବିଭକ୍ତ 198। ଅତଏବ ଏକ୍ସକୁ ଆମେ କ'ଣ ନେଲେ 0.712କୁ ଆମେ ଏକ୍ସ ନେଇଥିଲେ, ତେଣୁ 0.712, 12 ଉପରେ ବାର is equal to କେତେ ହେଲା ନା 141 divided by 198। ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ଯେକୌଣସି ପରିମେୟ, ଯେକୌଣସି ଆମର ଏମିତି ଦଶମିକ ସଂଖ୍ୟା ଦିଆଯାଇଛି, ପୌନଃପୁନିକ ଦଶମିକ ସଂଖ୍ୟା ଦିଆଯାଇଛି, ତାହେଲେ ତାର ପରିମେୟ ରୂପକୁ ତୁମେ ଏଇ ମାଧ୍ୟମରେ ହିଁ ବାହାର କରିପାରିବ। ତେଣୁ ତୁମର ଅନୁଶୀଳନୀ ଭିତରେ ମଧ୍ୟ ସେମିତି କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା କେମିତି ତାକୁ ଆମେ ସମାଧାନ କରାଯିବ। ଏବଂ ଯଦି ବି ତା ଭିତରେ କିଛି ଡାଉଟ୍ସ ରହୁଛି ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ମଧ୍ୟ ଜଣାଇବ। ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ରେ ଆମେ ତାକୁ କ୍ଲିୟର କରିବା। ତାହେଲେ ଠିକ୍ ଅଛି ପିଲାମାନେ, ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଖୁବ୍ ଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତିଦିନ ସକାଳ 8ଟାରେ ଏଇ ଚ୍ୟାନେଲରେ ଗୋଟିଏ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ନିଶ୍ଚିତ ଭାବରେ ପ୍ରଚାରିତ ହେଉଛି। ତାହେଲେ କ୍ଲାସ୍କୁ ଆଜି ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।